Reporters Today, Odisha's fastest growing web news channel.
ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ଗତ 15 ଦିନ ଧରି କେନ୍ଦ୍ର ସରକାରଙ୍କର ଚାଲିଥିବା ଗ୍ରାମ ସ୍ୱରାଜ ଅଭିଯାନର ସମୀକ୍ଷା ହୋଇଥିଲା। କେନ୍ଦ୍ର ସରକାରଙ୍କର 7ଟି ଯୋଜନା କିଭଳି ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚିବ, ଏହା ଥିଲା ମୁଖ୍ୟ ଲକ୍ଷ୍ୟ। ଏହିଭଳି ଓଡ଼ିଶାର 400ଟି ଗାଁକୁ ଚିହ୍ନଟ କରାଯାଇଥିଲା। ଯେଉଁ ଗାଁରେ 50ରୁ ଅଧିକ ଦଳିତ ଥିବେ, ସେହିଭଳି ଗାଁକୁ ବାଛିଥିଲେ କେନ୍ଦ୍ର ସରକାର। କିନ୍ତୁ ଏଥିରେ ରାଜ୍ୟ ସରକାର ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର।
ରାଜ୍ୟ ସରକାର କେତେ ମାତ୍ରାରେ କେନ୍ଦ୍ରର ଯୋଜନାକୁ ତଳକୁ ପହଞ୍ଚାଇବାରେ ସକ୍ଷମ ହେଲେ, କେତେ ତତ୍ପରତା ଥିଲା ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାର ଦ୍ୱାରା ନିୟୋଜିତ ଯୋଜନାକୁ, ରାସ୍ତା, ପାଣି, ପିଇବା ପାଣି, ଇଲେକ୍ଟ୍ରିସିଟି, ଗ୍ୟାସ୍, ଟୀକାକରଣ, ବ୍ୟାଙ୍କରେ ଖାତା ଖୋଲିବା, କୃଷକମାନଙ୍କର ସମସ୍ୟା, ସ୍କିଲ୍ ଡେଭଲପମେଣ୍ଟର କାର୍ଯ୍ୟକ୍ରମ, ଏ ସମସ୍ତ କଥା ଗୋଟେ ମନିଟରିଂ କରିବାର ଏକ ମୌକା ମଧ୍ୟ ଆମକୁ ମିଳିଲା। ଆଜି ତାର ଏକ ସଂକଳିତ କାର୍ଯ୍ୟକ୍ରମ ଏଠି ହେଉଛି। ନିଜର ଅନୁଭବ ଏବଂ ସମସ୍ତଙ୍କର ରିପୋର୍ଟ ଆଜି ନିଆଯାଉଛି। ଏ ସବିଶେଷ ରିପୋର୍ଟ ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖିବୁ। ରାଜ୍ୟ ସରକାର ଏସବୁ କାର୍ଯ୍ୟକ୍ରମକୁ କେତେ ମାତ୍ରାରେ ତଳକୁ ପହଞ୍ଚେଇଛନ୍ତି, ନିଷ୍ଠାର ସହିତ ପହଞ୍ଚେଇଛନ୍ତି, ତାର ମଧ୍ୟ ଏକ ରିପୋର୍ଟ ଆମ ପାଖକୁ ଆସିଛି।
କିନ୍ତୁ ଏହାକୁ ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି, ଆମେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରି ଲୋକମାନଙ୍କ ନିକଟତର ହୋଇଛୁ। ବିଜେପି ରାଜନୀତି କରୁଛି, ନିଜ କର୍ମୀଙ୍କ ଭିତରେ ଉଜ୍ଜଳ ଗ୍ୟାସ୍ ବାଣ୍ଟି ବାହା ବାହା ନେଉଛି।
କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଯେଉଁମାନେ ହାଇଲାଇଟ୍ କରୁଛନ୍ତି, ଉଜ୍ଜଳା ନାଁରୁ କେନ୍ଦ୍ରୀୟ ଯୋଜନା, ବିଜେପିର କର୍ମୀମାନଙ୍କୁ ଠିଆ କରିକି ଉଜ୍ଜଳା ବାଣ୍ଟୁଛନ୍ତି, ରାଜ୍ୟ ସରକାରଙ୍କ ସହଯୋଗ କେମିତି ଆଶା କରିବେ? ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଘୋଷଣା କରିକିରି କାର୍ଯ୍ୟକାରୀ କ'ଣ ହେବ ମୁଁ ଜାଣେ ନା। ସେଥିରେ ରାଜ୍ୟ ସରକାର ଯେଉଁ ସଂଘୀୟ ବ୍ୟବସ୍ଥା, ସିଏ ତାଙ୍କ ସାଙ୍ଗେ ନା ପରାମର୍ଶ ହେଉଛି ନା ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ କେନ୍ଦ୍ରର ସହଯୋଗ ମିଳୁଛି। ଏଣୁ ହାଇଜାକ୍ କରିବେ ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ, ସେଥିରେ ଗୋଟିଏ ସରକାରୀ ବ୍ୟବସ୍ଥା ଭିତରେ କରିବା ସମ୍ଭବ ନୁହେଁ।